ଏ ମାରକ୍ଷୀ ଚନ୍ଦ୍ରକାନ୍ତରେ, ଯାହାଙ୍କ ପାଇଁ ଆମର ସୁନା ସଂସାର ଭାଙ୍ଗି ଚୁରମାର ହେଇଯାଇଛି, ତାକୁ ତମେ କେହି ବି ଜାଣିନାହ ରେ ବାବା। ସେ ହଉଛି ଏ ରାଜ୍ୟର ବେଇମାନ ବିଶ୍ୱାସଘାତକ ଚାକର ସେନାପତି ରଣଜିତ ବଲିଆର ଆଉ ସେଇ ଗୁମାସ୍ତା। ସେଇ ଦୁଇ ଜଣଙ୍କ ଯୋଗୁଁ ଆମର ସୁନା ସଂସାର ଭାଙ୍ଗି ଚୁରମାର ହେଇଯାଇଛି।
ଛାଡ଼ିବାନି ବାବା।
ହଁ ବାବା, ଆସ ସମସ୍ତେ ମୋ ହାତ ସହିତ ହାତ ମିଶେଇ ଶପଥ କର, ଆଜି ସେଇ ଦୁର୍ଦ୍ଦାନ୍ତ କୁଳକୁ ସମୂଳେ
କରିବୁ ବିନାଶ।
ହେ ମାମୁ।
ଓରେ ବାପା।
ଭାବେ ରାଜ କାର୍ଯ୍ୟର ବ୍ୟସ୍ତତା ଭିତରେ ହାତ ଗୋଡ଼ଟା ଭାରି ଦରଜ ହଉଛି ରେ।
ହଉଥବ ରେ ବାପା, ହଉଥବ।
ଆ ଟିକେ ଆଉছি ଦେବା।
ସେଇଠି ବସି ପଡ ରେ ବାପା।
ବର୍ତ୍ତମାନ ପ୍ରଥମ ପାପୀର ବିନାଶ ଘଟିଛି ରେ ବାବା, ବାକି ରହିଯାଇଛି ଏ ରାଜ୍ୟର ଦ୍ୱିତୀୟ ପାପୀ।
ଦ୍ୱିତୀୟ ପାପୀ?
ହଁ, ସେଇ ଗୁମାସ୍ତା ଚନ୍ଦ୍ରସେନା ହଉଛି ଏ ରାଜ୍ୟର ଦ୍ୱିତୀୟ ପାପୀ।
ସାଲାକୁ ବି ଛାଡ଼ିବାନି।
ଚାଲ ବାବା, ସମ୍ମୁଖେ ପାଇଲେ ସେ ବେଇମାନ ଗୁମାସ୍ତାର ଗଣ୍ଡି ମୁଣ୍ଡ ଅଲଗା କରି ପେଣ୍ଡୁ ସଦୃଶ ଉଡ଼େଇ ଦେବା ଅନନ୍ତ ମାର୍ଗ।
ଗୋଡ଼ାଇ ଗୋଡ଼ାଇ ମାରିବା।
ଇଏ ବୁଆ ପଲାଲେ ରେ ବୁଆ, ପଲାଲେ। ହେଲେ ଜେଡ଼କି ବଡ଼ ଟାଙ୍ଗି ଗୋଟେ ଧରିକ ନଡ଼ଦେଇ ବୁଲୁଛନ୍ ବୁଆ। ଯଦି ଭେଟ ଭୁଟା ପଡ଼ିଗଲି ବେଲେ ବୋକା କି ମେଲସା ଫୁଜିଲା ପରେ ପଟ କର ଫୁଜି ଦେବେ ନା ବୁଆ। ହେଲେ ମୋର ହେଡ଼କି ବଡ଼ ଭାକୁର ମାଛ ବଲିଆ ଭଞ୍ଜାକେ ତ ପିସ୍ ପିସ୍ କର କାଟିଦେଲେ, ଆର୍ ମୁଇଁ ତ ଡଣେଇ ଭୁଜି ଏ ବୁଆ, ମୋର ମୁଡ଼ିକେ ଚିପକି ଦେଲା, ଆର୍ କିଛି ନେଇ ନା। ହେଲେ ରାଜ୍ୟର ଧନ ସମ୍ପତ୍ତି ଯା ଲୁଟି କରି ରଖିଛେ, ଜି ଥିଲେ ତ ଖାଇବି ଆଜ୍ଞା। ଇ ବାଟା ନେକେ ଶନି ମୋର ପଛରେ ନଡ଼ ଦଉଛେ, ଜି ଥିଲେ ଜିପକାର ମରିଗଲେ ଛେତକା। କାଣା କରସି କିଛି ନାଇଁ ବୁଝି ପାରବାର। ହଁ, ଛତା ଗାଁରେ ଯେତ୍କି ବି ମା ମାନେ ଅଛନ୍, ସବକେ ଶରଣ ପଶବାକେ ପଡ଼ବା। ଏ ମା ମାନେ, ମୁଇଁ ତ ମୋର୍ ଗାଁକେ ଶରଣ ପଶି ଆସିଛେ। ଯଦି ଆମର ରାଜ୍ୟର ମନ୍ତ୍ରୀ ମାନେ ଆସିକରି ପଚରାବେ, ସେ ପେର୍ରା ପେଟା ବୁଢ଼ାକେ ଦେଖିଛ କି ବୋଲେ ନାଇଁ ଦେଖି ବୋଲବ। ଦେଖ ଗୋ ବଡ଼େ, ମୁଁ ତମକେ ଜୁହାର କରୁଛେ। ଆର୍ ଯଦି କହିବ ବେଲେ ଆମ ବଡ଼ୁ ମନର ହଗଲା ଗୁ ଖାଇବ। ଆର୍ ଯଦି ଲୁକାବ ମକେ ବେଲେ ସବକେ 500-500 ଟଙ୍କା ଦେବି। ନାଇଁ ବୁଆ, ଗ୍ୟାରେଣ୍ଟି ନେଇ, ଗାଁ ଲୋକକେ ଲୁକି କରି ଭାଗସି, ଇଆଡ଼େ ଖରିଆର ବାଟେ ଟର୍କି ଦେବି ନା ବୁଆ। ହଁ।
ହେ ବେଇମାନ, ତୋତେ ଦେଖି ସାରିଲିନି, ଆଉ ଉପରକୁ ଯାଉଛୁ କାହିଁକି? ତଳକୁ ଓହ୍ଲେଇ ଆ। ଆରେ ଆ, ତଳକୁ ଓହ୍ଲେଇ ଆ। ଏ ବେଇମାନ ଗୁମାସ୍ତା, ଆରେ ଉପରକୁ ଯାନା, ବିପଦ ଅଛି, ମରିବୁ ମରିବୁ। ଆ ତଳକୁ ଓହ୍ଲେଇ, ତଳକୁ ଓହ୍ଲେଇ। ତତେ ଡାକୁଛି ବେ, ତତେ ଡାକୁଛି। କଣ କହିଲୁ? ଆରେ ତଳକୁ ଓହ୍ଲେଇ ଆ କହୁଛି। ଏ ବେଇମାନ, ଆରେ ତଳକୁ ଓହ୍ଲେଇ ଆ, ତତେ ଡାକୁଛି ମୁଁ। ହଁ, ତୋ ପାଖରେ ଗୋଟେ ଜରୁରୀ କାର୍ଯ୍ୟ ଅଛି। ଆରେ ତଳକୁ ଆସିଲେ ସିନା କହିବି। ବାଇକ୍।
ବେ ବେଇମାନ, ସେଇ କଥା କହୁନି, ତଳକୁ ଓହ୍ଲେଇଆ। ଆବେ ଆସିବୁ ନାହିଁ, ଆସିବୁ ନାହିଁ। ଆରେ ସୁନା ପିଲା ଭଳି ତଳକୁ ଓହ୍ଲେଇଆ। ନାଇଁ ନାଇଁ, ତୋ ଦେହରେ କିଛି ବି ହେବ ନାହିଁ, ତଳକୁ ଓହ୍ଲେଇଆ। ଆସିବୁ ନାହିଁ। ତୁ ଯଦି ଆସିବୁ ନାହିଁ ତାହେଲେ ମୋ ପୁଅମାନଙ୍କୁ ଡାକିବି। ମୋ ପୁଅ ତପନ ଆଉ ଚନ୍ଦ୍ରକାନ୍ତକୁ ଡାକିବି। କ'ଣ କହିଲୁ? ଭାଇ, ତଳକୁ ଓହ୍ଲେଇଆ। ତୁ ଜାଣିନୁ, ମୋ ପୁଅମାନେ ଆସିଲେ ତୋତେ ଏମିତି ମାଡ଼ ମାରିବେ, ଏମିତି ମାଡ଼ ମାରିବେ, ତୋ ପିଠିର ଚର୍ମ ସେଇଠି ଉତାରି ଦେବେ। ଭାଇ, ତଳକୁ ଓହ୍ଲେଇ ଆସିବୁ ନାହିଁ, ଆସିବୁ ନାହିଁ, ଆସିବୁ ନାହିଁ। ଏ ତପନ, ଏ ବାବା ଚନ୍ଦ୍ରକାନ୍ତ, ଆରେ ଦୌଡ଼ି ଆସ ରେ ବାବା, ସମ୍ମୁଖରେ ପାଇଛି ମୋ ଦ୍ୱିତୀୟ ପାପୀକୁ। ଆସିବେ, ଏଇ ମୁହୂର୍ତ୍ତରେ ଆସିବେ, ଏଇ ମୁହୂର୍ତ୍ତରେ ଆସିବେ, ଆଉ ଏମିତି ମାଡ଼ ମାରିବେ ତୋ ପିଠିର ଚର୍ମ ସେଇଠି ଉତାରିଦେବେ। କ'ଣ କହିଲୁ? ତୋର ତ ସାହସ କମ ନୁହଁ।
ନେଇ ଆସନ୍।
ମୋ ମୁହଁ ସାମ୍ନାରେ ଜବାବ ଦଉଛୁ।
ତୁଇ ବୟା ହେଲୁ ନେ ବଡୁ।
ଭାଇ!
ଏ ବଡୁ, ତେଙ୍ଗେ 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 ତେଙ୍ଗେ।
ଏ ବାବା ତପନ, ଆରେ ଦୌଡ଼ି ଆସ ରେ ବାବା ତପନ ଚନ୍ଦ୍ରକାନ୍ତ, ଆରେ ସମ୍ମୁଖରେ ପାଇଛି ମୋ ଦ୍ୱିତୀୟ ପାପୀକୁ।
ନେଇ ଆସ ନା।
ଆସିବେ।
ନେଇ ଆସ ନା, ତମେ ଯାଅ ନା ହେଲା।
ଭାଇ, ତୋତେ ଏମିତି ମାଡ଼ ମାରିବେ ମୋ ପୁଅମାନେ, ତୁ ଜାଣିବୁ ଶିଖେ। ଏ ବାବା ତପନ, ଏ ସେଇ ହଉଛି ଦ୍ୱିତୀୟ ପାପୀ। ହଁ, ଏ ବେଇମାନ ମୋ ଆଗରେ ବାଉଁଶ ମାରୁଥିଲା। ମାର ମାର ମାର।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या?
ଏ ବେଇମାନ, ତୋତେ ପ୍ରଥମରୁ କହିଥିଲି।
ବଡୁ ନମସ୍କାର।
କଣ ନମସ୍କାର ବେ?
ପଟେଲ ବଡୁ ନମସ୍କାର।
ଭାଇ, କଣ ନମସ୍କାର?
ବିଦ୍ୟା ବଡୁ ନମସ୍କାର।
ଭାଇ, କଣ ନମସ୍କାର? କଣ ନମସ୍କାର?
ଭଲ ଭଲ ଅଛ କି?
କୋଉଠି ଭଲ ଥିବି ବେ?
ନୂଆ ଖାଇଲ କି ନାଇଁ?
ବେଇମାନ, ଆମ ସୁନା ସଂସାରକୁ ଚୁରମାର କରିଦେଲୁ, ପୁନଶ୍ଚ ପଚାରୁଛ ଭଲ ଅଛ?
ସେଟା ମୁଇଁ ନେଇ, ସେ ମୋର ଭଞ୍ଜା ସେ।
ବାୟା ବେଇମାନ, ରାଜକୋଷର ଟଙ୍କା କୋଉଠି ରଖିଲୁ?
ଅଛେ।
କୋଉଠି ରଖିଲୁ?
ଅଛେ।
କୋଉଠି ରଖିଲୁ?
ଇ ଗାଁର ଲୋକେ ଗଣେଶ ପୂଜା କର୍ମୁ ପଇସା ନେଇ ଖେଳ ଲାଗେ ଦିଛେ।
ମିଛ କହୁଛୁ।
ହୋଏ।
ମିଛ କହୁଛୁ, ମାର।
ପଚାର ଏ ବାବା ହେଲା ହେଲା ଏ ବା ଏ ବା ସବୁଆଡ଼େ ବମ୍ ଫୋଡ଼ ଦେଖି କର ମାର ହେଲା ନେବେ ଛିଟକି ଯିବା।
ମାର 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 ମାର।
ଥୋଇଆଡ଼େ।
ତତେ କହିଥିଲି ନା, ତତେ କହିଥିଲି ନା?
ଏ ବଡ଼ ଛିଙ୍ଗଲି ଗଲା ହୋ। ହଁ।
ଆରେ ମୋ ପୁଅ ମାନେ ଆସିଲେ ଏମିତି ମାଡ଼ ମାରିବେ, ଏମିତି ମାଡ଼ ମାରିବେ, ତୋ ପିଠିର ଚର୍ମ ସେଇଠି ଉତାରି ଦେବେ।
ହଁ ଆଜ୍ଞା।
ତୁ ମୋ କଥା ମାନିଲୁ?
ନାଇଁ ମାନେ।
ଆରେ ବେଇମାନ, ମୁଁ ତୋ ଭଣଜାକୁ ଯମପୁରକୁ ପଠେଇ ଦେଇଛି।
ପଠେଇଲ?
ହଁ।
ଭଲ କଲ ଆଜ୍ଞା, ଭଲ କଲ। ଭଞ୍ଜା କେ ମାରି କରି ବନେ କଲ ହୋ ଆଜ୍ଞା, ବନେ କଲ ହୋ। ଛଟପଟ ଥିଲା ଟୁରା ଭାଙ୍ଗି ଦେଲ ହୋ, ଫୁଟାଣି ଭାଙ୍ଗି ଦେଲ ହୋ। କୁକୁର ଏନ୍ତା ମହକେ ଅର୍ଡର ଝାଡୁଥିଲା, କୁକୁର ଏନ୍ତା ମହକେ ଅର୍ଡର ଝାଡୁଥିଲା, ଦେଖିଦେଲେ ଆଖେ ପାଖେ। ଓ ପଟେଲ ବଡୁ, ସୀତା ଭୁସ୍କା କେ ମାରି କରି ବନେ କଲ ହୋ ଆଜ୍ଞା, ବନେ କଲ ହୋ। ସୀତା ଦାସ କେ ମାରି କରି ବନେ କଲ ହୋ, ବନେ କଲ ହୋ।
ଏ ଆଜି ତୋତେ ବି ସେମିତି ତୋ ଗଣ୍ଡି ମୁଣ୍ଡ ଅଲଗା କରି ଯମପୁରକୁ ପଠେଇଦେବି। ୟା ପୂର୍ବରୁ ତୋତେ ଶପଥ କରିବାକୁ ହେବ, ଏମିତି ଅନ୍ୟାୟ, ଏମିତି ଭୁଲ, ଏମିତି ପର ଘର ଭାଙ୍ଗିବି ନାହିଁ ବୋଲି ଆମ ସମସ୍ତଙ୍କ ସମ୍ମୁଖରେ ଶପଥ କରିବାକୁ ହେବ।
ଶପଥ କଲେ ଛାଡ଼ିଦେବ ତ?
ହଁ।
ନି ମାର?
ନା, ଶପଥ କର।
ଯଦି ମାରବି ହେଲେ ଗୁ ଖାଇବି ବଲ।
ବାଟ୍, ଶପଥ କର କହୁଛି।
ଠିକ ଅଛି, ମନ ଜାଗା ମତେ ଧ୍ୟାନ ନେଇ ଦେବାର ନା। ହୋ କେତେ ଟେଙ୍ଗେ ହେବି ଏମିତି କରି। ମୁଇଁ ଶପଥ କରି କରି କହୁଛେ, ଆଜି ଦିନ ଯଦି ବଲିଆ ଭୁଲ କାମ କରବି, ଅନ୍ୟାୟ କାମ କରବି, ଲୋକର ଘର ଭାଙ୍ଗବି ବେଲେ ଛତା ଗାଁ ଯେତିକି ବି ମା ମନେ ଅଛନ୍ କେ ସବକର ହଗଲାଟା ଖାଇବ।
ଏଇ! ମାର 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 ମାର। ବେଇମାନ, ଏମିତି ଶପଥ କରାଯାଏ? ଆବେ, ଏମିତି ଶପଥ କରାଯାଏ?
ଭୁଲ ହେଲା କି ନାଇଁ ସଡ଼ୁ?
ଆବେ, ଶପଥ ଏମିତି ଶପଥ କରାଯାଏ?
ଠିକ ଅଛି, କରୁଛେ ହେଲା। ମୁଇଁ ଶପଥ କରି କରି କହୁଛେ, ଆଜି ଦିନ ଯଦି ଭୁଲ କାମ କରବି, ଅନ୍ୟାୟ କାମ କରବି ବେଲେ ଛତା ଗାଁ ଯେତେ ମା ଅଛନ୍ ସବକର ହଗଲାଟା ଖାଇବି।
ହଁ।
ହେଲା ହେଲା, ଏ ବୁଆ ନାଇଁ, ଏ ବଡୁ, ଏ ସଡ଼ୁ ଘିଚ ଆଡ଼େ, ଏ ଦୁଧିଆ ସଡ଼ୁ ଧ ଆଡ଼େ ଧ।
ଧର ଧର। ପୁନଶ୍ଚ ଫେରି ଆସିଲା ଆମର ସେଇ ହସ ଖୁସିର ସଂସାର।
ହଁ ବାବା।
ଏଇ ପୁଣ୍ୟଭୂମି ପବିତ୍ର ମାଟି ରତ୍ନଗଡ଼ ମାଟିରେ ମୋ ପ୍ରଭୁ ରାମଚନ୍ଦ୍ର ବୋଲି ରାଜା ସ୍ୱର୍ଗତ ମିତ୍ରସେନ ରାଜନୀତି କରୁଥିଲେ।
ହଁ ବାବା।
ଆଜ ଦିନଠୁ ତାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀମାନ ତପନ ବାବୁ ହେବେ ଏଇ ରତ୍ନଗଡ଼ ରାଜ୍ୟର ରାଜା।
ମୋ ବଡ଼ ଭାଇ।
ମୁଁ ଥିଲି ମହାମାନ୍ୟଙ୍କର ମନ୍ତ୍ରୀ, ମନ୍ତ୍ରୀପୁତ୍ର ହିସାବରେ ତୁ ହେବୁ ତପନ ବାବୁଙ୍କର ମନ୍ତ୍ରୀ।
ଯଥାଜ୍ଞା ବାବା।
ଆଜି ହେବ ତପନ ବାବୁଙ୍କର ଏଇ ରତ୍ନଗଡ଼ ରାଜ୍ୟର ରାଜସିଂହାସନ ପରେ ରାଜ୍ୟାଭିଷେକ।
ରାଜାଭିଷେକ, ଏଇଟା ତ ବହୁତ ଖୁସିର ଅବସର ବାବା।
ହଁ, ଏଇ ଖୁସି ଅବସରରେ ବାବା ବାକି ରହିଯାଇଛି ଅଶୁଭ।
ଅଶୁଭ?
ହଁ, ବାକି ରହିଯାଇଛି ଏ ରାଜ୍ୟର ତୃତୀୟ ପାପୀ।
ପୁଣି ତୃତୀୟ ପାପୀ?
ହଁ ରେ ବାବା, ସେଇ ତୃତୀୟ ପାପୀକୁ ବିନାଶ ନ କରିବା ଯାଏ କଦାପି ତମର ରାଜ୍ୟାଭିଷେକ ହୋଇପାରିବ।
ହେଲେ ଖୋଜିବା କୋଉଠି?
ସେଇଠି ଦେଖ, ସେଇ ତୃତୀୟ ପାପୀ ଆଉ କେହି ନୁହନ୍ତି ରେ ବାବା ତପନ, ମୁଁ ହଉଛି ପ୍ରଭୁଦ୍ରୋହୀ ବିଶ୍ୱାସଘାତକ ମହାପାପୀ। ମୁଁ ସେଦିନ ମୋ ପ୍ରଭୁଙ୍କୁ ବିଷ ଦେଇ ହତ୍ୟା କରିଦେଇଥିଲି। ମୁଁ ଯଦି ଏଇ ପୁଣ୍ୟପୀଠରେ ବଞ୍ଚିକି ରହିବି, ତାହେଲେ ମୋ ପ୍ରଭୁଙ୍କର ଆତ୍ମାକୁ ଆଉ ଶାନ୍ତି ମିଳିବ ନାହିଁ। ତାଙ୍କର ଆତ୍ମାକୁ ଶାନ୍ତି ମିଳିବା ନିମିତ୍ତ ମୁଁ ମହାପାପୀ ନିଜ ଜୀବନକୁ ବିସର୍ଜନ କରିଦେଉଛି। ବିସର୍ଜନ।
ବଡ଼ ଭାଇ, ମୋ ବାପାଙ୍କ ଶେଷ ଇଚ୍ଛା ଅନୁଯାୟୀ ବର୍ତ୍ତମାନ ଏଇ ଆମ ରତ୍ନଗଡ଼ ରାଜ୍ୟରେ ରାଜସିଂହାସନରେ ଆପଣ ହେବେ ମହାରାଜ, ଆଉ ମୁଁ ହେବି ଆପଣଙ୍କ ବିଶ୍ୱସ୍ତ ମହାମନ୍ତ୍ରୀ। ତେବେ ଆସନ୍ତୁ ବଡ଼ ଭାଇ, ଆଜି ମୁଁ ଆପଣଙ୍କ ରାଜ୍ୟାଭିଷେକ କରାଇବି। ଆସନ୍ତୁ। ମହାରାଜ ତପନଙ୍କର ଜୟ ହେଉ।
ଏଇ ଦୁନିଆରେ ଧନ କହିବାକୁ ଗଲେ ଅନେକ ଭାଷାରେ କୁହାଯାଏ। କିଏ ସ୍ନେହ ମମତା ରୂପୀ ଧନ ପାଇଁ ପାଗଲ ତ କିଏ ଟଙ୍କା ସୁନା ଗହଣା ଧନ ପାଇଁ ପାଗଲ।
କିନ୍ତୁ ଏଇଠି ମୁଁ ଶେଷରେ କହିବି, ଜଣେ ମା ପାଇଁ ତା ଛୁଆ ସେଇଟା ଗୋଟେ ଧନ, ଜଣେ ଭାଇ ପାଇଁ ତା ଭଉଣୀ ସେଇଟା ଗୋଟେ ଧନ, କିନ୍ତୁ ମୋ ପାଇଁ ହେଉଛି ଧନ ମୋର ଏଇ ରତ୍ନଗଡ଼ର ସମସ୍ତ ପ୍ରଜାଜନ, ସେମାନେ ଗୋଟେ ଧନ। ମୋ ପାଖରେ ଥିବା ମୋ ସୁନା ଭଉଣୀ ରାକ୍ଷୀ, ସେ ଗୋଟେ ମୋ ପାଇଁ ଧନ। ମୋ ସାଙ୍ଗରେ ଥିବା ଏଇ ଚନ୍ଦ୍ର, ସେ ଗୋଟେ ମୋ ପାଇଁ ଧନ। ଏଇ ସବୁ ଧନ ପାଖେ ଆଜି ମୋ ମନଟା ସତେ ବନ୍ଧା ପଡ଼ିଲା।